ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ମୁକ୍ତେଶ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯଦି ଆପଣମାନେ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ସହିତ ଜଡ଼ିତ ସମସ୍ତ ସଠିକ ସୂଚନା ମିଳିଥାଏ, ଯାହା ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ ଆହୁରି ଭଲ କରିବ। ଆଜ ଆମେ ଆଲୋଚନା କରିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆସୁଥିବା ସମୟ କେମିତି ରହିବ। 28 ମେ 2026, 11 ଜୁନ 2026 ପର୍ଯ୍ୟନ୍ତ କନ୍ୟା ରାଶିର ଲୋକଙ୍କ ପାଇଁ ସମୟ କେମିତି ରହିବ ସେ ବିଷୟରେ ଆଲୋଚନା କରିବା। କନ୍ୟା ରାଶିର ଗ୍ରହମାନଙ୍କ ସ୍ଥିତି ଅନୁସାରେ ଯଦି ଦେଖାଯାଏ, ତେବେ ଗୁରୁ ଏବଂ ଶୁକ୍ର ବହୁଲ ଭଲ ସ୍ଥିତିରେ ବସିଛନ୍ତି, ଯାହା ଆପଣଙ୍କ ଜୀବନକୁ ଏକ ନୂଆ ଶକ୍ତି ଦେବ ଏବଂ ଗୁରୁ ଆପଣଙ୍କୁ ଏକ ଭଲ ଉଚ୍ଚତା ପ୍ରଦାନ କରିବେ। ଗୁରୁ ଭଲ ସମ୍ପତ୍ତିର ଯୋଗ, ଭଲ ଲୋକପ୍ରିୟତାର ଯୋଗ ଏବଂ ଭଲ ଯାନବାହନ କିଣିବାର ଯୋଗ ମଧ୍ୟ ସୃଷ୍ଟି କରୁଛନ୍ତି। ଏହିଭଳି ପରିସ୍ଥିତି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ବୁନୁଥିବା ଦେଖାଯାଉଛି, ଯାହାକି ବହୁତ ଭଲ ଅଟେ। ଏହି ସମୟରେ ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ଭାଗ୍ୟ ସ୍ଥାନରେ ସୂର୍ଯ୍ୟ ଓ ବୁଧଙ୍କ ଦ୍ୱାରା ବୁଧାଦିତ୍ୟ ୟୋଗ ସୃଷ୍ଟି ହେବା ଏକ ବହୁତ ବଡ଼ କଥା, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଆପଣଙ୍କ ଭାଗ୍ୟ ଅନେକ ଗୁଣ ବୃଦ୍ଧି ପାଇବ ଏବଂ ଏହା ସହିତ ଆପଣଙ୍କୁ ସମାଜରେ ଭଲ ସମ୍ମାନ ମଧ୍ୟ ମିଳିବ। ବୁଧ ଓ ଶୁକ୍ରଙ୍କ ରାଶି ପରିବର୍ତ୍ତନ ଯୋଗ ଏକ ବଡ଼ ରାଜଯୋଗ ସୃଷ୍ଟି କରିଛି, ଯାହା ନିଶ୍ଚିତ ଭାବରେ ସରକାରୀ ଚାକିରି ପାଇଁ ଆପଣଙ୍କ ପାଇଁ ସବୁଠାରୁ ଟପ୍ କ୍ଲାସ୍ ଯୋଗ ଅଟେ। ଏଥିରେ ଆପଣ IAS ଅଫିସର, IPS ଅଧିକାରୀ ଭଳି ପରୀକ୍ଷାକୁ ମଧ୍ୟ କ୍ଲିୟର କରିପାରିବେ। ଏହା ଏକ ବହୁତ ବଢ଼ିଆ ଏବଂ ଉଚ୍ଚ ସ୍ତରର ରାଜଯୋଗ ଅଟେ। ମଙ୍ଗଲଙ୍କ ସ୍ଥିତି ମଧ୍ୟ ଆପଣଙ୍କୁ ଆୟୁଷକୁ ବଢ଼ାଉଛି। ସରଳ ନାମକ ବିପରୀତ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହା ଆପଣଙ୍କ ଜୀବନକୁ ଭଲ ଶକ୍ତି ପ୍ରଦାନ କରିବ ଏବଂ ଭଲ ଲାଭ ଦେବ। ଶନିଙ୍କ ସ୍ଥିତି ବହୁତ ଭଲ ରହିଛି। ଭଗବାନ ଶନିଦେବ ଏକ ଉଚ୍ଚ ସ୍ତର ରାଜଯୋଗ ସୃଷ୍ଟି କରିଛନ୍ତି, ଯାହା ଆପଣଙ୍କ ଜୀବନକୁ ଏକ ନୂଆ ଉଚ୍ଚତା ଏବଂ ଶକ୍ତି ପ୍ରଦାନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ରାହୁଙ୍କ ସ୍ଥିତି ମଧ୍ୟ ପ୍ରତିଯୋଗାତ୍ମକ ପରୀକ୍ଷାରେ ସଫଳତା ପାଇବାରେ ସହାୟ କରିବ ଏବଂ ରାହୁ ଶତ୍ରୁମାନଙ୍କୁ ମଧ୍ୟ ବିନାଶ କରିବେ। ଏହା ବ୍ୟତୀତ ଚନ୍ଦ୍ରମାଙ୍କ ସ୍ଥିତି ଧନଦାୟକ ଅଟେ। ଧନ ଦ୍ରୁତ ଗତିରେ ଆପଣଙ୍କ ପାଖକୁ ଆସିବ ଏବଂ ସଞ୍ଚୟ ମଧ୍ୟ ହେବ। ଏକ ବହୁତ ସୁନ୍ଦର ଲକ୍ଷ୍ମୀ ୟୋଗ ସୃଷ୍ଟି ହୋଇଛି, ଯାହା ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ଭଲ ଉଚ୍ଚତା ଏବଂ ଶକ୍ତି ଦେଉଥିବ। ମୋଟାମୋଟି ଭାବେ ଦେଖିଲି ଆସୁଥିବା ସମୟରେ କନ୍ୟା ରାଶିର ଲୋକଙ୍କ ପାଇଁ ବହୁତ ଭଲ ଯୋଗ ଦେଖିବାକୁ ମିଳିବ, ଯାହା ନିଶ୍ଚିତ ଭାବରେ।
11 जून 2026 पर्यंत बलवत्तर रहिबो। यदि आपण आपणकर जन्म कुंडली देखाइबाकू चाहुछंती किंबा जन्म कुंडलीर संपूर्ण विश्लेषण कराइबाकू चाहुछंती, तेबे आपण 8109337399 नंबरे जोगाजोग करि परिबे। ଏହା ଆମର ହ୍ୱାଟ୍ସଆପ୍ ନମ୍ବର ଏବଂ ଫୋନ୍ପେ ନମ୍ବର ମଧ୍ୟ ଅଟେ। यदि आपण मंत्र दीक्षा ନେବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆମ ସହ ସମ୍ପର୍କ କରିପାରିବେ। ଆମ ପାଖରୁ ଆପଣଙ୍କୁ ଗୁରୁ କବଚ ଏବଂ ଗୁରୁମାଲା ମଧ୍ୟ ମିଳିଯିବ। ସିଦ୍ଧ କୁଣ୍ଡଲି କବଚ ମଧ୍ୟ ଆମ ପାଖରୁ ମିଳିଥାଏ, ଯାହା ସବୁ ପ୍ରକାର ଗ୍ରହ ଦୋଷକୁ ନଷ୍ଟ କରିବା ସହିତ ଭଲ ଲାଭ ପ୍ରଦାନ କରିଥାଏ। ଜୟ ଭଗବାନ ଜଗନ୍ନାଥ, ଜୟ ସିୟାରାମ, ଜୟ ଭଗବାନ ଗଣେଶ, ଜୟ ମାତା ଦୁର୍ଗା, ଜୟ ଭୋଲେନାଥ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ସହ ସେୟାର କରିବାକୁ କୃପା କରନ୍ତୁ। तो जय सिया राम, जय राधे श्याम। दोस्तों, यदि आप अपनी जन्म कुंडली को विस्तार से दिखाना चाहें, अपनी जन्म कुंडली को बनवाना चाहते हैं, तो हमारे इस चैनल में संपर्क कर सकते हैं। यहाँ एस्ट्रोलॉजी से जुड़ी, ज्योतिष से जुड़ी बहुत ही बढ़िया जानकारी आपको मिलती है। और जो भी एनालिसिस हमने आपको उड़िया भाषा में बताया है, तो इसमें हमने जो है खुद ही सारी जो गणित ग्रहों के हिसाब से निकाली है, उसके आधार पे हमने ये चीज़ें कही हैं। क्योंकि हमारी जो भाषा है वो एक्चुअली में है हिंदी, लेकिन फिर भी हमने अपनी ओर से उड़िया भाषा को अब सीखने का जो क्रम है वो किया है। अब देखिए, इसको यदि हम अपनी भाषा में भी यदि बताना चाहें तो इसके हिसाब से कन्या राशि वालों अगर देखें तो 26 मई 2000, 28 मई 2026 से 11 जून 2026 के लिए जो कन्या राशि का राशिफल है, ग्रहों के हिसाब से यदि आप देखो तो इसमें गुरु शुक्र ने शानदार योग बनाया है। प्रॉपर्टी संबंधी बहुत अच्छा योग है, अच्छी लोकप्रियता इसमें मिलेगी। बुधादित्य योग शानदार बना है, जो एक टॉप क्लास का राजयोग भी है। शनि देव ने बहुत ऊंचे क्लास का राजयोग बनाया है, जो आपके जीवन को कई गुना करता है। इसके अलावा जो बुध शुक्र का राशि परिवर्तन योग है, ये टॉप क्लास का योग है दोस्तों। बड़े से बड़ा कंपटीशन एग्जाम भी आप निकाल सकते हैं। ये ऐसा योग है जो मुख्यमंत्री लेवल का भी होता है। जैसा अखिलेश यादव जी जो उत्तर प्रदेश के मुख्यमंत्री हैं, उनके में भी इस प्रकार के योग रहे और वो भी कहना चाहिए उत्तर प्रदेश के मुख्यमंत्री बने इन योगों में। तो ये टॉप क्लास के राजयोग होते हैं जो सबको अच्छा फल करते हैं। यदि आप अपनी जन्म कुंडली दिखाना चाहें, अपनी जन्म कुंडली का कंप्लीट एनालिसिस करवाना चाहते हैं, तो बिल्कुल इसमें संपर्क कर सकते हैं। जय भगवान जगन्नाथ की, जय सिया राम की, जय सीताराम।